ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବାୟାଗ୍ରାମରେ ଅଘଟଣ। ବାହାଘରର 7 ବର୍ଷ ପରେ ଦୁଇ ପିଲାର ମା ବିଷ ପିଇ ଆତ୍ମହତ୍ୟା। ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। ସୂଚନା ଅନୁସାରେ ସିଙ୍ଗଲା ଥାନା ବାୟାଗ୍ରାମର ଦୁର୍ଗାଶଙ୍କର ପାଣିଗ୍ରାହୀଙ୍କ ପୁଅ ଜୟନ୍ତ ସହିତ ବାଲିଆପାଳ ଥାନା ପଞ୍ଚୁରୁଖୀ ଗ୍ରାମର ଦିଲ୍ଲୀପ ପଣ୍ଡାଙ୍କ ଝିଅ ପୂର୍ଣ୍ଣିମାଙ୍କ ସହିତ 7 ବର୍ଷ ତଳେ ବୈଦିକ ରୀତିରେ ବାହାଘର ହୋଇଥିଲା। ତେବେ ବାହାଘରଠାରୁ ଆଜି ପର୍ଯ୍ୟନ୍ତ ଝିଅକୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ବେଳେ ଉଭୟ ପକ୍ଷ ଥାନାରେ ସମାଧାନ ହୋଇଥିଲା। ତେବେ ଝିଅର ସ୍ୱାମୀ ରାଜସ୍ଥାନରେ ରହି କାମ କରୁଥିବା ବେଳେ ଦେଉର, ଶାଶୁ, ଶ୍ୱଶୁର ଘରେ ରହି ଆସୁଥିଲେ। ତେବେ ଦିନ 2ଟା ସମୟରେ ଝିଅ ବିଷ ପିଇଥିବା ଖବର ପାଇଥିବା ବେଳେ ତାଙ୍କୁ ବସ୍ତା ମେଡିକାଲକୁ ପରିବାର ଲୋକେ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ମଧ୍ୟ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଝିଅ ଘର ଲୋକ ମେଡିକାଲରେ ପହଞ୍ଚିବା ବେଳକୁ ଦେଉର ଓ ଶାଶୁ ଫେରାର ହୋଇଯାଇଥିବା ବେଳେ ଶ୍ୱଶୁର ଏବଂ ଅନ୍ୟ ଜଣେ ଯୁବକକୁ ଅଟକ ରଖିଛନ୍ତି ଝିଅ ଘର ଲୋକେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଦୁର୍ଗା ଶଙ୍କର ପାଣିଗ୍ରାହୀ।
ଏଇ ଯେ ଯିଏ ମରିଗଲେ ସେ କିଏ ହେବେ ଆପଣଙ୍କର?
ସେ ମୋର ବୋହୂ।
କେମିତି ମଲେ କ'ଣ ଜାଣିଛନ୍ତି ଆପଣ?
କିଛି ଜାଣେନି ଆଜ୍ଞା, ମୁଁ କିଛି କହିପାରିବିନି।
କେମିତି ମରିଛନ୍ତି ବୋଲି କିଛି ଜାଣିପାରୁଛନ୍ତି?
ନା ଆଜ୍ଞା, ମୁଁ ଘର ପାଖରେ ନଥିଲି।
ଡାକ୍ତର କ'ଣ କହିଲେ, ମରିବାର କାରଣ କ'ଣ?
ବିଷ ଖାଇଛି।
କେତେବେଳର ଘଟଣା?
ଦିନ ଖାଇଛି ତ କେତେବେଳେ ମୁଁ ଜାଣେନି, କିନ୍ତୁ ମୁଁ ଜାଣିନି ଗୋଟେ ବେଳେ।
ଘରେ କିଏ କିଏ ଥିଲେ?
ଘରେ ଶାଶୁ ବୋହୂ 2 ଜଣ ଥିଲେ।
ଆଗରୁ କେବେ କାହାର ସହିତ କିଛି ଝଗଡ଼ା ହେଇଥିଲା?
ନା।
କିଛି ହେଇନାହିଁ?
ନା।
ଟିକେ ନାଁ କହିଲେ?
ବିନୋଦ ବିହାରୀ ପଣ୍ଡା।
ଘର?
ବାଲିଆପାଳ ପଞ୍ଚରୁଖୀ।
ଏଇ ଯେ ମୃତ୍ୟୁବରଣ କରିଛନ୍ତି, ସେ ଆପଣଙ୍କର କିଏ ହେବେ?
ସେ ମୋ ଭଉଣୀ, କକାଙ୍କ ଝିଅ।
କ'ଣ ହେଇଛି ଘଟଣା, କେମିତି ହେଲା?
କ'ଣ ହେଇଛି ମାନେ ତାଙ୍କର ଟର୍ଚର ବାରମ୍ବାର କରିଥାନ୍ତି ସେ। ଇଭିନ୍ ଘରୁ ବି ବାରମ୍ବାର ସେ ଫୋନ୍ କରିକି ତା ଦ୍ୱାରା ବି ଆସିଛନ୍ତି ସେଠି। ତାଙ୍କର ଦେଉର ଯିଏ, ସିଏ ରାତି 1 1:30 ବେଳେ ମଦ ଖାଇକି ଆସିବେ। ତାଙ୍କ ଭାଉଜକୁ କହିବେ, ଯିଏ ମୋ ଭଉଣୀ, ତାଙ୍କୁ କହିବେ ମୋ ଗୋଡ଼ ଟିପା, ଇଏ କର, ନ କରିପାରନ୍ତି ସେ ପିଟିବେ। ସିଏ ତାଙ୍କ ମା ମିଶିକି ପିଟିବେ, 2 ଜଣ ଯାକ ଉଭୟ ପିଟନ୍ତି। ଯାହାଫଳରେ ସିଏ ବି ଆଉ ଛୋଟ ଛୁଆ, ସିଏ ଏସବୁ ଅତ୍ୟାଚାର ସହି ନପାରି, ଯେହେତୁ ତା ମା ମରିଗଲା, ସେ ସେତେ ମୋଟା ଅଙ୍କର ବି ଡିମାଣ୍ଡ ଦେଇନଥିଲେ ତାଙ୍କ ବାପା, ଯାହାଫଳରେ ତାଙ୍କ ଘରର ଯେଉଁ ନିର୍ଯାତନା ସହି ନପାରିକି ସେ ଆଜି ଆତ୍ମହତ୍ୟା କରିଛି।
ବାହାଘରକୁ କେତେ ବର୍ଷ ହେଲା ଅଛି?
ବାହାଘର ଆଜକୁ 7 ବର୍ଷ।
ସ୍ୱାମୀ କୋଉଠି ଅଛନ୍ତି?
ସ୍ୱାମୀ ତାଙ୍କର ବାହାର କୋଉଠି ରୁହନ୍ତି ଆଉ।
ଆପଣ କ'ଣ ଭାବୁଛନ୍ତି, ମରିବାର କାରଣ କ'ଣ?
ମରିବାର କାରଣ ତାଙ୍କର ଶାଶୁ ବି ଯୌତୁକ ନିର୍ଯାତନା ଏବଂ ତାଙ୍କର ଦେଉର।
ତା ଦେଉର ଶୋଷଣ କରୁଥିଲେ।
ନିର୍ଯାତନା ଯେ ହେଇଛି, ଇଏ ବାପ ଘରକୁ ସେ ଜଣାଉଥିଲେ କି ଆଗରୁ କେବେ?
ବାପଘରକୁ ପୁରା ଏମାନେ ତାଙ୍କ ଫୋନ୍ ଦିଅନ୍ତିନି କି କଥାବାର୍ତ୍ତା କୌଣସି ଯୋଗାଯୋଗ କରନ୍ତିନି। ଇଭିନ୍ ତାଙ୍କୁ ଆମ ଘରକୁ ବି ଛାଡ଼ନ୍ତିନି।
ତ ଏ ବାବଦରେ ଥାନାରେ ମାମଲା ହେଇଛି କି?
ଥାନାର ଆଗରୁ ହେଇଛି, ବାରମ୍ବାର ବୁଝାମଣା ହେଇଛି।
ନା, ଏ ମରିଲା ପରେ କିଛି ଲେଖିକି ଦେଇଛି କି ଥାନାରେ?
ହଁ, ଥାନାର FIR ଆଜ୍ଞା ହେଇଛି।